ନମସ୍କାର, ମୁଁ ମିତାଲି। Welcome to back my Tamanna Tanmay Mohapatra channel. ତ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି, ଯେଉଁଟାକି ମୋ ଜୀବନରେ ଘଟିଯାଇଛି ଏବେ ରିସେଣ୍ଟ ମାସେ ପୂର୍ବରୁ। ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବିନି, ବଟ୍ କରିବାକୁ ଏଥିପାଇଁ ଚାହୁଁଛି କି ମୋ ପରି ଭୁଲ ଆପଣମାନେ କେହି ନ କରନ୍ତୁ। କାରଣ ରିସେଣ୍ଟ ୱାନ୍ ମନ୍ଥ ପୂର୍ବରୁ ଯେତେବେଳେ ଜ୍ୱର ଆମ ସମସ୍ତଙ୍କୁ ହେଇଥିଲା, ଦୁଇ ଜଣ ବାବା ମୁଁ ଚଉଁରାରେ ପୂଜା କରୁଥିବା ସମୟରେ ଆମ ଘରକୁ ଏଣ୍ଟ୍ରି କଲେ। ତ ପାଣି ମାଗିଥିଲେ ଫାଷ୍ଟ, ମୁଁ ତାଙ୍କୁ ୱେଟ୍ କରିବାକୁ କହିଲି, ବଟ୍ ସିଏ ଗେଟ୍ ଖୋଲିକି ଘର ଭିତରକୁ ପଶି ଆସିଲେ। ଆଉ ତାପରେ ବୋଉ ବି ଥିଲେ, ବୋଉଙ୍କୁ କହିଲେ ଆଉ ଚା ଦିଅନ୍ତୁ, ବସିବୁ। ତାପରେ କହିଲେ ଚା ଆମକୁ ଟିକେ ଦିଅନ୍ତୁ, ଚା ପିଇବାକୁ କହିଲେ। ସେଠୁ ବୋଉ ମୋତେ କହିଲେ ହଉ ଚା ଟିକେ କରିଦିଅ, କରିଦେ ଯାଇକି ସେ ପିଇବେ। ତାପରେ ସେମାନେ ଖାଇବାକୁ କହିଲେ ଆଣ୍ଡ ବହୁତ କିଛି ସତ କଥା କହିଲେ, ଯେଉଁଟାକି ଆମ ଜୀବନର ଘଟଣା, ମୋ ବିଷୟରେ, ପିଲାମାନଙ୍କ ବିଷୟରେ ଆଉ ବୋଉଙ୍କ ବିଷୟରେ, ମୋ ଅଲ୍ ଫ୍ୟାମିଲି ବିଷୟରେ ଆଣ୍ଡ ହଜବେଣ୍ଡଙ୍କ ବିଷୟରେ, ଯେଉଁଟାକି ରିଏଲ୍ ଫ୍ୟାକ୍ଟ। କିନ୍ତୁ ତାପରେ ସେମାନେ ସବୁ କହିସାରିଲା ପରେ ମୋତେ କହିଲେ ଖାଇବେ ବୋଲି ଆଉ ଖାଇବାକୁ ରୋଷେଇ କରିବା ପାଇଁ। ରୋଷେଇ ବି କରିଥିଲି, ବଟ୍ ସେମାନେ ଆଉ ଆସିଲେନି। ତା ସହିତ ମଝିରେ ସେମାନେ ବୋଉଙ୍କୁ କହିଲେ କି ଧୂପ ଗୋଟେ ଲଗେଇକି ଯାଅ, ଠାକୁରଙ୍କୁ ଚଉଁରା ପାଖରେ ଦିଅ, ଠାକୁରଙ୍କ ପାଖରେ ବସ ବୋଲି। ତ ବୋଉ ବସିଲେ। ତାପରେ ମୋତେ ସେମାନେ ଡାକିକି କହିଲେ ସୁନା ରୂପା ସବୁ କ'ଣ ଗୋଟେ ଧୂପ ଦେଲେ, ଧରିଲି। ତାପରେ ଗୋଟେ ଗଦଚେର କହିଲେ ସେଇଟା କେଉଁଠୁ ଗୋଟେ ଆସିବ, ମିଳିବ, ଏଠି କେଉଁଠୁ ମିଳିବନି। ପର୍ଟିକୁଲାର ଜାଗାଟା ଟିକେ ଏବେ ମୋର ମନେ ପଡ଼ୁନି। ହଁ, ତ ସେ ତାପରେ ସେ ଗଦଚେର ବି ଦେଉନଥିଲେ ବହୁତ କଷ୍ଟରେ। ମୋର ଭାଇ ବୋଲି ବି କହିଲେ, ଆମ ଭାଇ ତୁମେ ସାଇବାବାଙ୍କର, ସେମାନେ ସାଇବାବାଙ୍କର ଦୁଇ ଜଣ ସାଇବାବାଙ୍କର ଫଟୋ ଆଉ ବସ୍ତ୍ର ପିନ୍ଧିକି କହିଲେ ଆମେ ଆସିଛୁ ଶିରିଡ଼ିରୁ, ତ ଅଟୋମେଟିକ୍ ବିଶ୍ୱାସ ଟିକେ ଆସିବ। ମୋର ହିଁ ଭୁଲ, ତାଙ୍କର ନାଁ ଫଟୋ କି ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ କରୁଛି ବି, ଯଦି ବି ସେତିକି ଜଷ୍ଟ ଗୋଟେ ମିନିଟ୍ ପାଇଁ ବି କରିପାରିଥାନ୍ତି, ତ ମେ ବି ସମସ୍ତଙ୍କର ହେଲ୍ପ ଯୋଗୁଁ ମୁଁ ଆଜି ସେମାନଙ୍କୁ ମେ ବି ଧରି ପାରିଥାନ୍ତି। ଆଣ୍ଡ ସୁନା ସବୁ କିଛି ମୋତେ ବି କ'ଣ କହିଲେ, କେମିତି କହିଲେ, ମୋତେ ବି ମାନେ ପଡ଼ୁନି। ମୁଁ ସୁନା ସବୁ ଯାକ ଖୋଲିକି ତାଙ୍କୁ ଦେଇ ଦେଇଥିଲି। ଆଣ୍ଡ ସେ କହିଥିଲେ ଘରେ ବି ଯାହା ଜିନିଷ ଅଛି ତାକୁ ବି ଦେବା ପାଇଁ, ଆଉ ମନା କରିଥିଲି। କିନ୍ତୁ ମୁଁ ଯେଉଁ ପିନ୍ଧିଥିଲି ଦେଇଥିଲି, ତା ସହିତ ଗୋଟେ ମୁଦି ମଧ୍ୟ ସେମାନେ ନେଇଯାଇଛନ୍ତି। କହିଲେ ସାଇବାବାଙ୍କ ଉପରେ ତାକୁ ଛୁଏଁଇକି ଚଢ଼େଇକି ଆଣିବେ, ପୂଜା କରିକି ଖରାବେଳେ ଖାଇବାକୁ ଆସିବେ। ସେଦିନ ବି ଜ୍ୱର ମୋତେ ବହୁତ ଜୋର ହେଇଥାଏ। ଆଉ ବୋଉ, ମୁଁ, ପିଲାମାନେ ଆମେ ୱେଟ୍ କରିଥିଲୁ 3ଟା ସାରି, ସେ ଆସିଲେନି। ତାପରେ ଯେତିକି ବି ଯାହା ସେ କହିଲେ କି ସେମାନେ ଭଣ୍ଡ ବାବା କେବେ ବି, କାହିଁକିନା ସୁନା ପଇସା ନେଲେନି ସେମାନେ ମୋଠୁ, କିଛି ବି ନେଇନାହାନ୍ତି ପଇସା, ବଟ୍ ସୁନା ନେଇଯାଇଛନ୍ତି। ତ ମୁଁ ଚାହେଁ ମୋ ପରି ଆପଣମାନେ କେବେ ବି କାହାକୁ ଘରକୁ ଏଣ୍ଟ୍ରି କରନ୍ତୁନି ବିନା ଅଜଣା ଲୋକ। ମୁଁ ବି ବିନା ଏଣ୍ଟ୍ରିରେ ସେମାନେ ମୋ ଘରକୁ ପଳେଇ ଆସିଲେ, ତାଙ୍କୁ ୱେଟ୍ କରିବାକୁ କହିଲି, କାହିଁକିନା ଜଣେ ପାଣି ମାଗୁଛି ତ ଦେବା ପାଇଁ ମନା କରିବେ କି? ଜଳଦାନ ଜଣ ମହାପୁଣ୍ୟ କି, ତାପରେ ବି ଜଣକୁ ଶୋଷ କରୁଛି, ତ ମୁଁ ତ ସେଇଟା ପାରେନି। ମୁଁ ପଶୁପକ୍ଷୀ ଦେଖିଲେ ବି ତାଙ୍କୁ ବି ଛାଡ଼େନି। ତାଙ୍କୁ ସେମାନେ ଜବରଦସ୍ତି ଯେମିତି କୁହନ୍ତି ଗେଟ୍ ଖୋଲିକି ପଳେଇ ଆସିଛନ୍ତି। ବୋଉ ବି ଆମର ସେମିତି ଦାନ ପୁଣ୍ୟ ସବୁଥିରେ ମୁଁ ବି ସୁଧେ ବହୁତ ବିଶ୍ୱାସ କରେ, ଆଉ ବାବାମାନଙ୍କୁ ବି ସୁଧେ, କିନ୍ତୁ ତା'ର ଫଳ ପରିଣାମ ମୁଁ ନିଜେ ଭୋଗିଛି। ତ ମୁଁ ସେଥିଲାଗି ଚାହୁଁଛି କି ଆପଣମାନେ ମୋ ପରି କେହି ବି ଭୁଲ କରନ୍ତୁନି ଏମିତି। ଆଉ ବର୍ତ୍ତମାନ ତ କରୋନା ଟାଇମ୍ରେ ବେଶୀ ହିଁ ଏଇ ଟାଇପ୍ର ଚାଲିଛି, ଇନକମ୍ ତାଙ୍କର ସବୁ ସୋର୍ସ ଚାଲିଛି କି ଯେଉଁମାନେ ବାବା ବେଶ ଧରି, ସାଧୁ ସନ୍ଥ ବେଶ ଧରି, ବାବାଙ୍କ ଫଟୋକୁ ଧରିକି ବୁଲିବା, ତ ପଇସା ସୁନା ଗହଣା ମାଗିବା ଆଣ୍ଡ ଚୋରି କରିବା, କାହା ଘରେ ପଶିବା, ଏଣ୍ଟ୍ରି କରିବା, ଏସବୁ ତାଙ୍କର ବର୍ତ୍ତମାନ କାର୍ଯ୍ୟ ହେଇଗଲାଣି। ତ ପ୍ଲିଜ୍ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ପରି କେହି ବି ଏମିତି ଭୁଲ କରନ୍ତୁନି। ଆଉ ଯେଉଁଟାକି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଣ୍ଡ ବହୁତ ହେଭି ମୁଦି ଯେଉଁଟା ସେ ନେଇଯାଇଛନ୍ତି ଗୋଟେ, ଆଣ୍ଡ ସେଥିରେ ବି ଛାଡ଼, ଯେଉଁଟାକି ମାନେ କହିବି ହେଉନି, ଆମ ଜୀବନ ପ୍ରତି ବି ବିପଦ ମେ ବି ଥାଇପାରେ, ମାରିନାହାନ୍ତି। ସେମିତି ବି ଘରେ ବି ଆମର କେହି ପୁରୁଷ ନଥିଲେ, ତ ବୋଉ ମୁଁ ଥିଲୁ, ବୋଉ ମୁଁ ପିଲାମାନେ ଥିଲୁ। ତ ସେଥିପାଇଁ ବି ଆମେ ବଞ୍ଚି ଯାଇଛୁ, ଭଗବାନଙ୍କୁ ଧନ୍ୟବାଦ ଦେଉଛି। ବଟ୍ ଏଇଆ କହିବାକୁ ଚାହୁଁଛି କି ମୋ ପରି ଆପଣମାନେ କେବେ ବି ଏମିତି ଭୁଲ କରନ୍ତୁନି। ତା ପରଠୁ ଆମର ଏଠି ସିକ୍ୟୁରିଟି ମାନେ ଥାଇକି ବି ଆମର ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ସିକ୍ୟୁରିଟି ବି ସେମିତି ମୋ ପରି ବାବା ବୋଲି ଭାବିକି ତାଙ୍କୁ ଭିତରକୁ ଏଣ୍ଟ୍ରି କରିଥିଲା। ତ ମୋ ପରି ଯେଉଁଟାକି ଏମିତି ଭୁଲ କେହି ବି କରନ୍ତୁନି, ମୁଁ ଚାହେଁନି ଆପଣମାନେ କେହି ବି ଏମିତି ଭୁଲ କରନ୍ତୁ କି ମୋ ପରି ଭୋଗନ୍ତୁ। ଆଣ୍ଡ ସମସ୍ତ ରିକ୍ୱେଷ୍ଟ, ପିଲାମାନଙ୍କୁ ବି ଜଗିକି ରଖନ୍ତୁ। ସେଇଭଳି ବାବାମାନେ ଆସିକି ବି ବର୍ତ୍ତମାନ ଯେଉଁଟା ପିଲା ଚୋରି କେସ୍ ଆଣ୍ଡ ଘରେ ଏଣ୍ଟ୍ରି କରିବା, ଚୋରି କରିବା ସବୁକିଛି ଘଟି ଚାଲିଛି। ତ ସେମିତି ବି କେବେ ବି ଭୁଲ କରିବେନି। ବିନା ଚିହ୍ନା ପରିଚୟ ବି ଯିଏ ବି ଭିତରକୁ ଏଣ୍ଟ୍ରି କରୁଛି ବି ନୋ ଏଣ୍ଟ୍ରି, ଆପଣ କେବେ ବି ଏଣ୍ଟ୍ରି କରିବେନି। ଆଉ ଯଦି ବି ଘର ଭିତରକୁ ବାଇଚାନ୍ସ ଆମ ପରି ପଳେଇ ଆସୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ବାହାର କରନ୍ତୁ, ନହେଲେ ଇମିଡ଼ିଏଟ୍ ପୋଲିସକୁ ହିଁ କଲ୍ କରନ୍ତୁ। କି ଯଦି ବି ଆପଣଙ୍କର ସିକ୍ୟୁରିଟି ସେତିକି ଅଛି, ତାଙ୍କୁ ବି ଇଏ କରନ୍ତୁ, କାହିଁକିନା ସିକ୍ୟୁରିଟି ଅଲରେଡ଼ି ମୋତେ ବି କହିସାରିଥିଲା, ତା ନମ୍ବର ମୁଁ ରଖିନଥିଲି। ତ ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍। ଆମ ଓନର୍ ବି ନଥିଲେ ସେତେବେଳେ, ଆମର ଓନର୍ ବି ମଉସା ମରି ଯାଇଥିଲେ, ମାଉସୀ ବି ପଳେଇଥିଲେ। ତ ସବୁ ସାଇଡ଼ରୁ ମୋ ପାଇଁ ପୁରା ସେମିତି ଗୋଟେ ସିଚୁଏସନ୍ ଘଟି ଯାଇଥିଲା। ଆଣ୍ଡ ଘରେ ବି ସମସ୍ତେ ଆମେ ସେତେବେଳେ ଜ୍ୱରରେ ପଡ଼ିଥିଲୁ, ବହୁତ କଷ୍ଟ। ମୁଁ ତାଙ୍କ ପାଇଁ ରୋଷେଇ କରି ରେଡ଼ି କରିଥିଲି, କାହିଁକିନା ସ୍ୱୟଂ ସାଇବାବା ବୋଲି ଭାବିକି। କିନ୍ତୁ ସେମାନେ ତ ଆଉ ଆସିଲେନି ଖାଇବାକୁ। ହଁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏତିକି, କାହିଁକିନା ମୁଁ କାହାର କ୍ଷତି ଚାହୁଁନି। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ମୋ ଜୀବନର ଏଇଟା ଗୋଟେ ଅଭୁଲା ସ୍ମୃତି, ଯେଉଁଟାକି ଆ ଭିତରୁ ବି ମୁଁ କିଛି ଶିକ୍ଷା ପାଇଲି, କାହିଁକିନା ବହୁତ ମାନେ ଫାର୍ଷ୍ଟ ଟାଇମ୍ ଏମିତି ବହୁତ ବଡ଼ ଭୁଲ ମୋ ସାଇଡ଼ରୁ ହେଇଯାଇଛି। ତ ସୋ ପ୍ଲିଜ୍ ଆଜି ଆପଣମାନଙ୍କ ସହିତ ସେଥିଲାଗି ସେୟାର କଲି କି ମୋ ସାଙ୍ଗସାଥି, ମୋର ଯେତିକି ଅଲୱିସେସ୍, କେହି ବି ଏମିତି ଭୁଲ ନ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଆପଣମାନେ ସେୟାର କରିବେ ଆଉ କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ। ତ ରହିଲି, ନମସ୍କାର, ବିଦାୟ।